ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଲେମନ ରାଇସ୍ ପ୍ରିପେୟାର କରିକି ଦେଖେଇବି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ୟାକୁ ଆମେ ଯେକୌଣସି ଉପାସ ବ୍ରତରେ ବି ଖାଇପାରିବା। ତ ଯଦି ଭିଡ଼ିଓଟି ଆଜିର ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଠି ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଦରକାର ବାଦାମ, ଚଣା ଡାଲି, ବିରି ଡାଲି, ଅଦା ଛେଚା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ବାସ୍ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଆଉ ଲେମ୍ବୁ ରସ। ମୁଁ ଦୁଇଟି ଲେମ୍ବୁକୁ ଏଇଠି ଚିପୁଡ଼ିକି ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଖଟାକୁ କଣ୍ଟ୍ରୋଲ କରିପାରିବେ। ଆପଣ ଯଦି ବେଶୀ ଖଟା ଖାଇବା ପାଇଁ ପସନ୍ଦ, ତାହେଲେ ଦୁଇଟା ଲେମ୍ବୁ ଦିଅନ୍ତୁ। ଯଦି କମ୍ ଖଟା ଖାଇବେ, ତାହେଲେ ଗୋଟେ ନହେଲେ ଦେଢ଼ଟା ଲେମ୍ବୁ ଆପଣ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, କଢ଼େଇରେ ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କଲି। ତେଲ ହାଲକା ଗରମ ହେଇଗଲା ପରେ ପ୍ରଥମେ ବିରି ଡାଲି, ତାପରେ ଚଣା ଡାଲି, ତାପରେ ଆମେ ବାଦାମକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା କି ଏଇଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଅନ୍ୟ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏ ଟାଇମ୍ରେ ମୁଁ ହାଫ୍ ଟେବଲ୍ ସ୍ପୁନ୍ ହେଙ୍ଗୁ ଆଡ଼୍ କରିଛି। ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା ଛେଚକୁ ଏଥିରେ ଆଡ଼୍ କରିଦେବା ଆଉ କିଛି ଭୃସଙ୍ଗ ପତ୍ର, ଏସବୁକୁ ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ଏଥିରେ ଆମେ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ବି ଆଡ଼୍ କରିବା। ହଳଦୀ ଆମେ ଏଇ ଟାଇମ୍ରେ ହିଁ ଆଡ଼୍ କରିବା। ହଳଦୀ ଆଡ଼୍ କଲା ପରେ ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କଲା ପରେ ଏଠି ମୁଁ ଜିରା ରାଇସ୍ ୟୁଜ୍ କରୁଛି। ଆପଣ ଯେକୌଣସି ରାଇସ୍ ୟୁଜ୍ କରିପାରିବେ, ବାସମତୀ ରାଇସ୍ ବି ନେଇପାରିବେ। ରାଇସ୍ ଦେଲା ପରେ ଲେମ୍ବୁ ରସକୁ ଆଡ଼୍ କରିଦେବା। ଲେମ୍ବୁ ରସ ଆଡ଼୍ କଲା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲା ପରେ ଆମେ ଆକୁ ଭଲ ଭାବେ ତଳ ଉପର କରିକି ଭଲ ଭାବେ ମିକ୍ସ କରିଦେବା, ଯାହାଦ୍ୱାରା କି ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମର ହଳଦୀ, ଲେମ୍ବୁ ରସ ଆଉ ବାକି ସବୁ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବେ ରାଇସ୍ ସହିତ ମିଶିଯିବ। ଆଉ ଲେମନ ରାଇସ୍ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣମାନଙ୍କୁ କାହାକୁ ଲେମନ ରାଇସ୍ ବହୁତ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆପଣ କିପରି ଭାବରେ ଘରେ ଲେମନ ରାଇସ୍ ବନାନ୍ତି, ସେଇଟା ବି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଠି ଦେଖନ୍ତୁ, ଆମର ଲେମନ ରାଇସ୍ ପୁରାପୁରି ପ୍ରିପେୟାର ହେଇଗଲା। ତ ମୁଁ ଆକୁ ଗାର୍ନିସ୍ କରିବି କିଛି କଟା ଧନିଆ ପତ୍ର ସହିତ। ବାସ୍, ଲେମନ ରାଇସ୍କୁ ଆପଣ ଯେକୌଣସି ତରକାରୀ ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆପଣ ଯଦି ଖାଲିରେ ବି ଲେମନ ରାଇସ୍ ଖାଇବେ, ଆର ଟେଷ୍ଟ ବହୁତ ହି ବଢ଼ିଆ। ଦେଖିପାରୁଛନ୍ତି କେତେ ବଢ଼ିଆ ୟମି ଦେଖାଯାଉଛି। ଆପଣ ନିଶ୍ଚୟ ୟାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you for watching. Take care. Bye bye.